ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଫୁଲ ତୋଳିବାକୁ।
ଯୋଗୀ ମାଗୁଅଛି ଭିକ। ଦେଇଥିଲେ ଗୋପାଇବ ସତୀ ସୁଲକ୍ଷଣୀ ହେବ। ଦେଇଥିଲେ ନା ପାଇବ ସତୀ ସୁଲକ୍ଷଣୀ ହେବ। ବିଧବା କେବେ ନ ହେବ, ବିଧବା କେବେ ନ ହେବ ମା। ହସ୍ତେ ଥିବ ସୁନା ବାହି, ଯୋଗୀ ମାଗୁଅଛି ଭିକ। ଏ ଅଟେ ବସିବ ଥାଳ, ଦେଲେ ହୋଇବ। ଏ ଅଟେ ବସିବ ଥାଳ, ଦେଲେ ହୋଇବ ମଙ୍ଗଳ। ବଢ଼ିଯିବ ଧର୍ମ ବଳ, ବସିବ ବୈକୁଣ୍ଠେ ଯାଇ, ଯୋଗୀ ମାଗୁଅଛି ଭିକ। ଜାତିରେ ମୁଁ ଯୋଗୀ ପୁଅ, ତୁମ୍ଭେ ହୋଇବ ସହାୟ। ମୁଁ ଅଟେ ଯୋଗୀ ପୁଅ, ହୋଇବ ତୁମ୍ଭେ ସହାୟ। ସଦା କରିଛି ଆଶ୍ରୟ, ସଦା କରିଛି ଆଶ୍ରୟ। ଅଭୟ ଭିକ୍ଷା ମାଗଇ, ଯୋଗୀ ମାଗୁଅଛି ଭିକ।
ନାଥେ।
ଆଜ୍ଞା।
ଭଲ ଅଛନ୍ତି ତ? ଦେହ ପା ଭଲ ଅଛି?
ଆଜ୍ଞା, ନମସ୍କାର ନମସ୍କାର, ହେ ପ୍ରଭୁ।
ଈଶ୍ୱର ମଙ୍ଗଳ କରନ୍ତୁ। ତ ନାଥେ।
ଆଜ୍ଞା।
ବହୁତ ଦିନ ପରେ ଦେଖା ହେଇଛନ୍ତି, ଏମିତି ବିରହ ବେଦନାରେ ଗୀତ ତ ବୋଲିଲେ, ଦର୍ଶକ ମାନଙ୍କର ମନ ମୋହିଲେ। ଆଚ୍ଛା, ଭିକ୍ଷା ପ୍ରତି କିଛି ହେଲା ତ?
ଆଜ୍ଞା।
ହେଇଯାଇଛି। ଆଚ୍ଛା, ଭିକ୍ଷା ପ୍ରତି ମାଗିବାରେ ଆଉ କିଛି ରହସ୍ୟ ଅଛି ନା ଖାଲି ଏତିକି?
ସାରେ, ଭିକ୍ଷା ମାଗିଲେ ରାନ୍ଧିବ କିଏ ନା ବାଢିବ କିଏ ନା କାହାକୁ ଆଜ୍ଞା ଦେବି?
ଓହୋ।
ଆଜ୍ଞା, ଦି ଜଣ ସ୍ତ୍ରୀ ବାହା ହେଇଥିଲି।
ଆଚ୍ଛା।
ଜଣେ ବାହାଘର ହେଇଥିଲେ, ଆଉ ଜଣେ ଧରି ଆଜ୍ଞା ପଳେଇଦେଲି।
ଆଚ୍ଛା ନାଥେ, କୁହ, ଆଜିକାଲି ଦୁନିଆରେ ଗୋଟେ ସ୍ତ୍ରୀକୁ ତ ଆମେ ସମ୍ଭାଳି ପାରୁନୁ, ତମେ ଭିକ ମାଗିଲେ ଖାଉଛ, ତମର କେମିତି ଦି ଦିଟା ସ୍ତ୍ରୀ ହେଇଯାଉଛି?
ଆଜ୍ଞା, ମୋର ଗୁରୁ କହିଥିଲେ, ଯୋଉ ଝିଅ ଯଦି ହଁ କରିବ ତାକୁ କେବେ ଛାଡିବନି।
ଛାଡିବନି।
ଆଉ ଯିଏ ନାହିଁ କରିବ ତାକୁ କେବେ ଛୁଇଁବନି।
ଛୁଇଁବନି।
ଆଜ୍ଞା, ସେ ରାଜି ହେଲା, ମୁଁ
ଗୁରୁ ଧର୍ମ ପାଳନ କରୁଛନ୍ତି ଆଉ।
ଆଜ୍ଞା, ସେ ରାଜି ହେଲା, ମୁଁ ରାଜି ହେଲି, ବାବଡ଼ି କନ୍ୟାଟି ଆଜ୍ଞା।
ଆଚ୍ଛା।
ଟିକେ ଧରିକିନା ପଳେଇଲି।
ଆଚ୍ଛା।
ଆଉ ଆଗ ଟିକେ ବାହା ହେଇଥିଲି ଆଜ୍ଞା।
ତାମାନେ ଦି ଜଣ ଯାକ ଛାଡିକି ପଳେଇଲେ ପୁଣି?
ଏ ସାରେ, ଖୋଜି ଖୋଜି ମତେ ଖୋଜି ଖୋଜି ଘରକୁ ଗଲି, ଫେରିଲା ବେଳକୁ 6 ମାସ ରହିଗଲି ଆଜ୍ଞା, ଘରେ ନାହାନ୍ତି।
ଆଚ୍ଛା।
ଏବେ ଯେତେବେଳେ ପଚାରିଲି ମୋ ଶ୍ୱଶୁର ଘର ଗାଁକୁ ଗଲି ରନ୍ତଲେଇ। କହିଲେ ଜଇଁକୁ ଆଇଥିଲେ ଯେ ତମକୁ ପୁଣି ଖୋଜିବା ପାଇଁ ଯାଇ ତ ଆଡେ ବୁଲି ବୁଲି।
ଓହୋ, ତାହେଲେ ଘଟଣାଟା ଏଇଠି।
ସେଠୁ ଚିହ୍ନା ପଡିଗଲା ସାରେ, ଏଇ ଯୋଉ କାକରା ମାନିକିଆ।
ହଁ ହଁ।
କହିଲେ ଭାଇ, ଯୋଉ ଯାଉଁଳି ବନ୍ଧରେ ଦଣ୍ଡବାଦ ହଉଛି ଶୁକ୍ଳ ଚତୁର୍ଦ୍ଦଶୀ ଉପଲକ୍ଷେ,
ମାୟାଧର ମହାକୁଡ଼ ମହାଶୟଙ୍କ ରେଫରେନ୍ସ କହିଥିବେ ନିହାତି।
କହିଲେ କଣ ମୁଁ ଆପଣ ସାଗର ଜଣେ କହିଲେ ଭୁରି ଭୋଜନ, ଭାତ, ଡାଲମା, ତରକାରୀ, ଖଟା, କ୍ଷୀରି, ପାପଡ଼ ଭରା ଦେଇଛି।
ହଁ।
ସେଇ ଗାଁରେ ବୋଧେ ଦି ଜଣ ଯୋଗାଣେ ଖାଉଥିଲେ। ମୁଁ ସାର୍ ସଳିକାଇଲେ କରିକି ଆଉ।
ଆଚ୍ଛା, ଆଉ କେହି ବି ତ ରବି କିଷାନ ବି କହିଥିବେ।
ସାର୍, ଏତେ ଆରାମ ମନେ
କହିଥିଲେ ତ?
ଆଜ୍ଞା।
ହଁ, ତମେ ଉଚିତ ଜାଗାରେ ପହଞ୍ଚିଛ ନାଥେ। ଗୋଟେ କାମ କର, ଆମର ଏଇଠି ଶୁକ୍ଳ ଚତୁର୍ଥୀ ଉପଲକ୍ଷେ ବଡ ମେଳାର ଆୟୋଜନ ହେଇଥିଲା। ଅନେକ ଯୋଗିଆଣୀ ଯୋଗୀ ବନିକି କେତେ ଆସିଲେ, ସବୁ ଭିକ୍ଷାବୃତ୍ତି କରିକି କିଏ କୋଉଠି ଥିବେ ତ ଆମେ କହିପାରିବାନି। ହେଲେ ମାନେ ବୟସର ଅପରାହ୍ନରେ ପହଞ୍ଚିଲେ, ତାଙ୍କୁ କେମିତି କହିବି?
ହଉ ସାର୍, ଏଠି ପବନ ଟିକେ କରୁଛି।
ପଦରେ ଖାଲି କହିଦିଅନ୍ତୁ।
ହଉ। ହାସ୍ୟ ଭ୍ରଭଙ୍ଗୀ ଠାଣି ବଚନ ମଧୁରତା କେଶ ବେଶ ବିମୁଗ୍ଧା ସୋଧେ କପାଟ ବସ୍ତ୍ର କନକାଦି ଭୂଷିତା ଉନ୍ମତା ଯୌବନା ଯୌବନା। ଶୁଣନ୍ତୁ ବିଜ୍ଞ ବିଦୁଷ ହେ ଯୋଗୀ ଆଣି ରୂପ ବେଶ। ମୁରୁକି ମୁରୁକି ହସଦା ହସ ହସଦା ହସ ହେ ବୁଢ଼ୀ ନୁହଇ ଦିଣ୍ଡା ବୟସ ପଧାନେ। ପିନ୍ଧଇ ଧବଳ ବାସ ହେ କୁଞ୍ଚି କୁଞ୍ଚି ତାଙ୍କ କେଶ। କାଲେ କଳା ଯାଇ ଚିହ୍ନ ଯା ଚିହ୍ନ ଚିହ୍ନ ଯା ଚିହ୍ନରେ ଗୋଟେ ଦେଇ ଚନ୍ଦ୍ର ବଦନ ସୁଜନେ। ଏହିପରି ରୂପ ବର୍ଣ୍ଣ ହେ ଦେଖିଲେ କୁହ ଆପଣ। ହଜି ଯାଇଛି ମୋରା ରତନ ରାମା ରତନ ଯେ ତାର ବିନୁ ତନୁ ମୋର କ୍ଷୀଣ ପଧାନେ। ବାରି ଯାଖି ବିମ୍ବା ଅଧର ଗରି ବାରି ଯାଖିରେ। ମୋର ସୁଶୀଳା ଲୋ କାମ କଳା ଲୋ କାମ କଳା। ମନ ରୂପା ସରି ତୁହି ଦେଲୁ ରେ ବାରି ଜାତିରେ। ଜବା ଅଧର ଗରି ବାରି ଜାତିରେ।
ସିଧା ପଚାର, ସିଧା ପଚାର।
ଝିଅଲୋ।
ଅଲ ନାନୀ।
କେହି ଜଣେ ଆସିକିନା ଆମ ଦ୍ୱାର ଦେଶରେ କେନ୍ଦରା ବଜାଉଛନ୍ତି। ଆମ ନାଥ ନା ଆଉ କା ନାଥ? ଚାଇଲୁ ଟିକେ ପଚାରି ବୁଝି ନେବା। ଜଗିଥିଲ ଘର ଦୁଆର, ହେ ଜଗି ବର, ହେ ଜଗି ବର, ଜାଗିଲା ଜାଗିଲା ଏଥର। ଜଗିଥିଲ କେହ୍ନେ ନୀଳତା ଚୋର, ହେ ଜଗି ବର, ମଣିଷ କି ସହଜ? ପାଞ୍ଚ ପଚିଶରେ ଚଳି ନ ଜାଣିଲ, ଲାଜ ଖାଇବ କି ଆଜ? ସତ କି ମୋ ନାଥ ତୁମେ, ସତ କି ମୋ ନାଥ ତୁମେ କର ବିଚାର। ହେ ଯୋଗୀ ବର, ହେ ଯୋଗୀ ବର, କ୍ଷୀରରେ ନ ମିଶା ଖାର। ହେ ଯୋଗୀ ବର, ହେ ଯୋଗୀ ବର, ଦୁନିଆ ହସିବ ଏଥର।
ଶୁଣ ଶୁଣ ସୁନ୍ଦରୀ ରେ ଦେଇ କରି ଚିତ୍ତ। କପିଳାସ ବାସ ମୋର ମୁହିଁ ହରନାଥ ବାନ୍ଧବୀ ରେ, ଆଲୋ ବାନ୍ଧବୀ ରେ ଲୋ। ଆଦି ଅନାଦିଙ୍କର ମୁଁ ସୁତ ଲୋ।
ଝିଅ ଲୋ, ଏ ମା, ଆଦି ଅନାଦିଙ୍କ ନାଥ ଆସିଛନ୍ତି। ସତରେ ଏଇ ଜଣକ ଆମ ନାଥ ଲୋ। ମୋ ମନ କହୁଛି ଏଇ ଜଣକ ମୋ ନାଥ। ନାଥ, ଏତେ ଦିନ ପରେ କୋଉଠି ରହି ଯାଇଥିଲ?
ଏ ଭିକ୍ଷା ନେବାକୁ ଯାଉ ତ 6 ମାସ ରହିଗଲି, ଆଉ କଣ କରିବା?
ରହିଗଲ? ତମେ କେମିତି ଦେଖିଲ? ଆମେ କେମିତି ଯୋଗାଡ଼ି ମାଗିନା ଦୁଇଟା କେମିତି ରହିଲୁ କହିଲ ଦେଖିଆ। ତମେ ଯେମିତି ଛାଡିକିନା ଯିବ ହେଲେ ଆମେ କେମିତି ରହିବୁ କୁହ? ଆମେ କୁଆଡେ ଖୋଜିବୁନି ତ?
ଏ ମୁଁ ତ ଏତେ ପଇସା ପତ୍ର ଦେଇକିନା ଯାଇଥିଲି, ତମେ ବର୍ଷ ଯାକ ଖାଲି ସରିବା କଥା ନୁହଁ।
ହଁ, ଏ ଭଗବାନ, ହେତି ଯୋଗୁ ଆଉ କିଛି ଦେବନି ଆଜି?
ଆଜି ଦେବି, ଗଲେ ଘରକୁ ଦେବି ଆଉ।
ଘରକୁ ଗଲେ ଦେବ? ଝିଅ ଲୋ, ଏମାନେ ଆଉ ଦେବେନି, ଭଣ୍ଡେ ଭଣ୍ଡା ହଉଛନ୍ତି। ଚାଇଲୁ ଆମେ ଟିକେ ଦେଇଦେବା ଆଜି। ହଇରେ ଉଲା ବାର ବୁଲା ମାଗି ଖିଆ ତୁଇ କରୁଛା ମେଲା। ଋତୁ ପରେ ଆସେ ଋତୁ ରେ, ଋତୁ ପରେ ଆସେ ଋତୁ। ନିଜ ମାଇ ପତ ପଦାରେ ବୁଲୁଛି, ମତେ ଦେଖି କୁତୁ କୁତୁ। ମାର ଫୁଟାଣି। ନାନୀ ଭଉଣୀ, ଆରେ ମାର ଫୁଟାଣି। ନାନୀ ଭଉଣୀ, ଛାଟି ଦେବୁ ଉପରେ ପାଣି। ଆରେ ସାବିନି ହେବନି ଲୋଡ଼ା ରେ, ସାବିନି ହେବନି ଲୋଡ଼ା। ଏକା ବେଳେ ତୋର ମଳି ଛାଡ଼ିଯିବ, ହେବୁ ବ୍ରଏଲର କୁକୁଡ଼ା। ଜାରଜ ବେହିଆକୁ ଯା ମଉସା ଗୋ, ଜାରଜ ବେହିଆକୁ ଯା।
ଯା ଏ ଗଞ୍ଜେଇଆରେ।
ନାଥେ, ନାଥେ।
ଆଜ୍ଞା।
ପ୍ରଥମେ ତୁମର ସ୍ତ୍ରୀ ବୋଲି ସେମାନେ ଗ୍ରହଣ କଲେ, ସ୍ୱୀକାର କଲେ।
ସାର୍, ଆଜି ଯଦି ଆଉ ଟିକେ ଆମକୁ ଦେବଦେଲେ ଘରକୁ ନେବେ।
ନାରୀ ଯୁଗେ ଯୁଗେ।
ଆଜ୍ଞା।
ତେଣୁ ତାଙ୍କୁ ଟିକେ ଅଭିମାନିନୀ ଭାଷାରେ ତାଙ୍କୁ ଟିକେ ମତ ଯୋଉ ହେଇଛି ଟିକେ ମତାନ୍ତର।
ହଁ ଆଜ୍ଞା, ବୁଝେଇଦେବି ମୁଁ, ବାହାଘରଟା ବୁଝେଇ ପାରିବି କି?
ବାସ୍।
ସାର୍, ଏଇଠି କଣ ରାଗୁଛି ଗଲେ ବୋଟି ଏଇଠି ସାର୍ ବାହା ହେଇଥିଲି ଯାଇ ସାର୍।
ଆଚ୍ଛା।
ୟାଙ୍କ ଘରେ ଇଏ କହିଲା ଗଞ୍ଜେଇ ଖାଇବା, ଗଞ୍ଜେଇ ଟିକେ ଟାଣେ ବୋଲି। ୟା ମା ସାର୍ ଟିକେ ଗଞ୍ଜେଇ, ତା ବାପା ଟିକେ ଗଞ୍ଜେଇ ଟାଣେ ତ।
ନାହିଁ ଗୋ ସାରେ, ସବୁଦିନ ଖାଲି ହେଇ ନଗୁଳା ଗୁଳା ରହିଲା। ମୁଇଁ କହିଲି କିଛି କିଛି ଖାଉନି, ସାଧା ଜିନିଷ ଅଛି ଖାଅ। ଏ ଗଞ୍ଜା ନିଶା ଖାଇଲେ ମୁଇଁ କେମିତି ରହିବି କହିଲ?
ଏଇ ବୟସରେ ତମ ନାଥଙ୍କର ନାଳୁଆ ଦୋଷ ଅଛି ବୋଧେ ଆଉ।
ହଁ, ଦେଖିଲ, ଦେଖ କେମିତି ଦେଖା ଯାଉଛନ୍ତି ଗଞ୍ଜେଇ ଖାଇକିନା ପୁରା ଶୁଖିଲା କାଠ ହେଇଗଲେ ନା।
ଅନ୍ନ ପ୍ରଧାନ ଶୁଣ ଯେ ମୋ ଶାଶୁ କହିଲା ଆଉ ଜଇଁବ ଆଉ ମତେ ପାଣି ଖାଲି ଗଞ୍ଜେଇ ଟିକେ ଖାଅ। ତା ଗଞ୍ଜେଇ ଟିକେ ଖାଇଲେ ମୋ ଝିଅ ଭାରି ଭଲ ପାଏ। ତ ଗଞ୍ଜେଇ ଝାପଟେ ଟିକେ ଟାଣୁଛି। ସେଇ ୟାକୁ ସବୁ ଦଉନି ତ ଏଇଠି ସବୁ ଦଉଛି, ସାର୍ କିଛି କଣ ଲାଗୁଛି?
ଓହୋ, ସିଏ ବି ପଳେଇ ଆସିଛି।
ଦେଖୁନ କେମିତି ଜିନିଷଟା ହେଇଛି।
ଆଚ୍ଛା।
ଇଏ କହିଲେ କା ଲାଗୁନି, ଇଏ କୁ ଦଉନି ବୋଲି ଖାଲି ଇଏ ଦିଅ ଟିକେ ସବୁ।
ଆଉ
ସଉନି। ଯାହା ବି ହେଲେ
ତୋ ପାଇଁ ଆଜି ଭଲ ଜିନିଷଟି ଆଣିଛି।
ହଁ।
ଅନା ଭିତର ଘରେ ଦେବେ ଆଜ୍ଞା।
ଓ ମାଇ ଗଡ ଡେଭିଲ।
ମନୁମାନ ତେଜରେ ଭେଣ୍ଡା ମନ ଲୋଭାରେ ମଣ୍ଡାଉର ଜଗରି ଭେଣ୍ଡା ମନ ଲୋଭାରେ। ଜଳ ମଝମାକୁ ଯେ ଭେଣ୍ଡା ପାଇବ ଲୋ, ଯେ ଭେଣ୍ଡା ପାଇବ। ଚୁମ୍ବନ ଦେବତା କିଲୋ ଚୁମ୍ବନ ଦେବତା ଗଣ୍ଡକୁ ଧରି ଭଣ୍ଡା ମନ ଲୋଭାରେ। ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ, ଆଖି ଦୁଇଟି ଝରଣା, କଥା ତ କହିଲି କୁହୁ। ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା ତ କହିଲି କୁହୁ। ତୁ ଥରେ ଖାଲି କହିଦେ ମତେ,
I love you, I love you.
I love you, I love.
ଏ ନାଥ, ତମକୁ ସିନା I love you କହିଦେଲି, ତମେ ଜାଣିଛ ମୁଁ କେତେ ଭଲ ପାଏ। ଯେବେ ଇଚ୍ଛା ଦେଖିପାରୁ ଚିରି ଦେଇ ମୋର ଛାତି, ଜୀବନଠୁ ଯତନରେ ରଖିଛି ତତେ ସାଇତି। ଯେବେ ଇଚ୍ଛା ଦେଖିପାରୁ ଚିରି ଦେଇ ମୋର ଛାତି, ଜୀବନଠୁ ଯତନରେ ରଖିଛି ତତେ ସାଇତି।
ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ସିଦ୍ଧି ବାଚାରଣ ସକଳ ବିନାଶ ହେତୁ ମୁକୁନ୍ଦଂ ଶ୍ରୀଚରଣାରବିନ୍ଦେ ରବିନ୍ଦେ। ଭାବରେ ସେଇ ମାଙ୍କଡ଼ ବାବୁଙ୍କର ଘରେ ଧନଧାନ୍ୟ ପରିବର୍ତ୍ତନ ହଉ।
ଗୁଣ୍ଠୁ ବାବୁ।
ଗୁଣ୍ଠୁ ବାବୁଙ୍କର ଦେବଦେବ ମହାଦେବଙ୍କ ସଦା ସର୍ବଦା ଭବିଷ୍ୟ କାମନା କରିଥାନ୍ତୁ, ଘରେ ଲକ୍ଷ୍ମୀ ବିରାଜମାନ କରିଥାନ୍ତୁ, ତାଙ୍କ ରୋଗ ବୈରାଗ୍ୟ ସବୁ ଖଣ୍ଡନ କରିଥାନ୍ତୁ ସେଇ ଦେବଦେବ ମହାଦେବ। ବୋଲ ସର୍ବେ ପ୍ରେମାନନ୍ଦେ କବାର।
ହରି ବୋଲ।